ଇଦ୍ ପର୍ବ ମହାଡମ୍ବରପୂର୍ଣ୍ଣ ଏବଂ ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳିତ। ସାରା ରାଜ୍ୟ ଓ ଦେଶରେ ମୁସଲିମ ସମ୍ପ୍ରଦାୟର ଲୋକମାନେ ଚନ୍ଦ୍ର ଦର୍ଶନ ଲାଭ କରି ଏହି ଦିନକୁ ମହାଡମ୍ବରପୂର୍ଣ୍ଣ ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ତଥା କୋରାନ ପାଠ ପୂର୍ବକ ଆବାଳ ବୃଦ୍ଧ ବନିତା ପରସ୍ପରକୁ ଇଦ୍ ମୁବାରକରେ ଆପ୍ୟାୟିତ କରିଥାନ୍ତି। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ କେନ୍ଦ୍ରାପଡ଼ା ଟାଉନ ଦୋବନ୍ଦା ଆଳି, ରାଜକନିକା, ମଲ୍ଲିସାହାରା ଓ ଓଳାଭର ମୁସଲିମ ବସ୍ତିରେ ଇଦ୍ ପର୍ବ ପାଳନ କରିଆସୁଛନ୍ତି। ଗରିବଠାରୁ ଆରମ୍ଭ କରି ଧନୀ ଲୋକମାନଙ୍କ ମଧ୍ୟରେ ଆବାଳ ବୃଦ୍ଧ ବନିତା ସକାଳୁ ସକାଳୁ ନୂତନ ବସ୍ତ୍ର ପରିଧାନ କରି ଘରେ ଘରେ ବିଭିନ୍ନ ପ୍ରକାର ସୁସ୍ୱାଦୁ ମିଷ୍ଟାନ୍ନ ସହିତ ପିଠାପଣାରେ ଅନ୍ୟକୁ ଖୁଆଇବାର ଆନନ୍ଦ ଅନୁଭବ କରିଥାନ୍ତି। ମସଜିଦକୁ ଯାଇ ନମାଜ ପାଠ ପରେ ଭାଇଚାରାର ପ୍ରତୀକ ହିନ୍ଦୁମାନଙ୍କୁ ନିମନ୍ତ୍ରଣ କରି ଏକ ନୈଶ ଭୋଜିର ମଜା ନେଇଥିଲେ। ଏହି ପ୍ରମୁଖ ବସ୍ତିମାନଙ୍କରେ ମହା ଧୁମଧାମରେ ପାଳନ କରାଯାଇଛି ଇଦ୍ ମୁବାରକ। ବହୁ ଲୋକମାନଙ୍କ ସମାଗମ ଦୃଷ୍ଟିରୁ ପୋଲିସ ପ୍ରଶାସନ ତରଫରୁ ଶାନ୍ତି ଶୃଙ୍ଖଳାର ସହିତ ପରିଚାଳନା କରିଥିଲେ। ଏହି ଇଦ୍ ମୁବାରକ ପାଳନ କରିବା ସହିତ ଆସନ୍ତୁ ଦେଖିବା ସେମାନେ କ'ଣ କହୁଛନ୍ତି। ବ୍ୟୁରୋ ରିପୋର୍ଟ, ସବୁଜ ନ୍ୟୁଜ୍।